ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜି ଗୋଟେ ଦୁଃଖର କଥା, ଦୁଃଖଟା ଆମର ଦୁଃଖ, ତମର ଦୁଃଖ ନୁହଁ। ଦୁଃଖ ଏଇଆ କି ଇଏ ଆମର ଭାଇରାଲ ଆମ ମଣ୍ଟୁ ଭାଇ, ଇଏ ତ ଭାଇରାଲ ହନୁମାନ ସାନୁଜ, ଆଉ ମୁଁ ତ ଭାଇରାଲ ବି ନୁହଁ, ଲକ୍ଷ୍ମଣ।
ଭାଇରାଲ।
ଆଜି ଆମେ ଏଠି ଆସିକି ଏଇ ଜାଗାରେ ଆମେ ବର୍ତ୍ତମାନ ପୁରୀ ପ୍ରୋଗ୍ରାମ ଆସିଛୁ, ପୁରୀ କୋଣାର୍କ, ସରି, କୋଣାର୍କ ତୈଲ ଗାଁକୁ। ଆଜି ଆମର ଚତୁର୍ଥ ରଜନୀ। ତୃତୀୟ ରଜନୀରେ ଆମର ବହୁତ ମିଷ୍ଟେକ୍ ଟିକେ ହେଇଯାଇଛି ଆମ ତିନି ଜଣ ଯାକର। ଯେଉଁ ମିଷ୍ଟେକ୍ର ପନିସମେଣ୍ଟ ଆଜି ସକାଳେ ମିଳିବାର ଥିଲା ଆମକୁ, ଆମ ସାର୍ ସର୍ବେଶ୍ୱର ସାର୍ ଆଜି ପନିସମେଣ୍ଟଟା ଦେଇଥାନ୍ତେ। ଆମେ କ'ଣ କରିଛୁ, ତିନି ଜଣ ଯାକ ଲୁଚିକି ଆଇଛୁ ହେରି, ଲୁଚିକି ଆଇଛୁ। ଏଠି ମାଛ ମରା ହେଉଛି, ଦେଖୁଛୁ। ତାଙ୍କ ସହିତ ଡିଲ୍ ବି ହେଇସାରିଲାଣି ଯେ ମାଛ ନେବୁ, ମାଛ ନେଇକି ମାଛ ମୁଣ୍ଡ ଆଉ ଲାଞ୍ଜ ଛେଚା ହେବ, ଆଉ ମଝି ପିସ୍ ତିକ ପଖାଳ ଏନି ଖାଇବୁ। ଆଉ ମଣ୍ଟୁ କ'ଣ କହିବ ତାର ଆଜି କ'ଣ ପାଇଁ ସେ ଏତେ ବାଟ ଇଆଡ଼େ ମୁଁ କିଏ ହଗିଥାଉ କୁଦି ଦଉ ଇଆଡ଼ିକିଆ। ହଁ, ଦୁଃଖ ତୁମର କୁହ।
ଆଜ୍ଞା, ଏ ଦୁଃଖ ବିଷୟ ଘଟଣା ମ୍ୟାନେଜର।
କହୁନୁ ଆଜ୍ଞା। ଆମ ମ୍ୟାନେଜର ଆମକୁ ଖୋଜି ଖୋଜି ଏଠି ଆଉଛି ସାଇକେଲରେ, ଦେଖନ୍ତୁ, ଖୋଜି ଖୋଜି ଆମକୁ ଆଉଛି। ଆମେ ତିନି ଜଣ ଯାକ ଫ୍ଲାଇଟ୍ ମୋଡ଼ କରିଦେଇକି ଏଠି ଲୁଚିଛୁ, ଧରା ପଡ଼ିଗଲୁ ଆଜ୍ଞା। ଆଉ କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ, ଧରା ପଡ଼ିଲୁ। କିନ୍ତୁ ଆମେ ତାକୁ କ'ଣ ଗୋଟେ କହିକି ପାରିଲେ, ତା କ'ଣ କହିକିରି କହିବା ମାଛ ପାଇଁ ଆଇଛୁ ତମରି ମାନଙ୍କ ପାଇଁ, ଆଉ କ'ଣ କହିବା, ତମରି ମାନଙ୍କ ପାଇଁ ମାଛ ନେବୁ ବୋଲି ଆଇଛୁ। ଆଉ ନାଇଁ, ସିଏ ଆସୁ, କ'ଣ କହୁଛି କହୁ।
ଆଜ୍ଞା, ହେଇଛି ସାର୍, ସାର୍ ଲୁଚିକି ଏଠି ବଇଛନ୍ତି କିଏ ଆଉ।
ହ୍ୟାଲୋ।
ଆସିବା ପାଇଁ।
ହଁ, ମୁଁ ଯିବି ପରା, ଝାଡ଼ା ଆସିଛି ଆରେ।
କଣ କେତେ ସମୟ ତୁ ଏଠି ବଇଛି ଗପୁଛୁ ରେ?
ଫୋନ ସୁଇଚ୍ ଅଫ୍, ଫୋନ କରାହଉଛି, କୁଆଡେ କଥା ହଉଛି, ଫୋନଟା ରିସିଭ୍ କରୁନୁ।
ମୋର ସାର୍ ତ କାହିଁକି କରିନାହାନ୍ତି।
ଜଲ୍ଦି ଆସେ, ଜଲ୍ଦି ଆସେ।
ସିପୁଲେଇ ସାର୍।
ତିନି ଜଣ ଯାକ ଆସ, ତମ ଅପେକ୍ଷାରେ ଅଛୁ ସବୁ।
ଆଜ୍ଞା। କିଡ଼
ତୋର ଗୋଟେ ସାଧାରଣ ଜ୍ଞାନ ଅଛି ମତେ କହିଲେ।
ସାର୍ କଣ କହିଲେ?
ସେ ଯୋଉଠି ଅଛନ୍ତି ତାକୁ ଖୋଜି ଖୋଜି ଯା।
ତୁ ଖାଲି ଆମକୁ ଟିକେ ପଚାରିକି ତୁ ଫୋନଟା ଦବୁ ନା।
ମୁଁ କଣ ପାଇଁ?
ତୁ ଯା ଭାଇ, ତୁ ଫୋନ କରୁଛୁ, ମୁଁ
ସାର୍ କହିଲେ।
ତମର ଗୋଟେ ଗାଣ୍ଡି ଶଳା ବୁଦ୍ଧି ହେଲେ ସେଇଥିପାଇଁ ପିଲାଙ୍କୁ ଆସିବାକୁ ଇଚ୍ଛା ନାହିଁ। ଯା, ତୁ ଯା।
ମାନେ ଏବେ କଣ କଲେ କଣ ହବ? ଆରେ ଗଲେ ଏବେ କଣ ହବ ମତେ?
ଆରେ ଶୁଣେ, ଆମର କିଛି ଦରକାର ନାହିଁ।
ରାମ ଜନ୍ମର
ଆମେ ଭାଇ ଆମ ବାଟରେ ତୁ ଯୋଉ କନେ ତତେ କହିଦେଲି ଆଜି କି ଯଦି କଲଠୁ ଆଜିଠୁ
ମତେ ବାଡ଼େଇ ପକଉନି ତ।
ଯଦି ତମକୁ ସାର୍ ପଠେଇଲେ ଆମେ ତିନି ଜଣ ଆମେ ପଚାରିକି ଆସି ଫୋନଟା କରିଥାନ୍ତୁ।
ପଚାରିଥାନ୍ତେ।
କାହିଁକି ମୁଁ ପଚାରିବି? ତମେ ଡାକିଥିଲ, ଫୋନଟା କାହିଁ ସୁଯୋଗ
ଠିକ।
ହଁ, ଆମେ ଏବେ ଯିବୁନି।
ଠିକ ଅଛି।
ଆଉ
କାମ ସରିଲା ମୁଁ।
ମ୍ୟାଟର ବି ସିରିୟସ୍।
ଆଉ ଯାଉନୁ।
ମ୍ୟାନେଜର ଆସିଥିଲେ।
ଆରେ ଆମେ ତ ତମେ ଗୋଟେ ପିଲାଟା, ଆମେ ବି ପିଲାଟା।
ଡାକିବାକୁ।
ଆମେ
ତ ମ୍ୟାନେଜରଙ୍କ ଡାକିବା ଶୈଳୀ ଟିକେ ଖରାପ ଥିଲା।
ସକାଳୁ ତମେ ଏମିତି ବହି ଦଉଛ ସକାଳୁ ରାମ ଜନ୍ମ ବହି। ହଁ, ମୋ କଥା ଶୁଣ, ଯାହା ହଉ। ଆରେ ମୋ କଥା ଶୁଣ, ଯାତ୍ରା ସରିଲା, ରାତି ନିଦ୍ରା, ଖାଇ ପିଇକି କିଏ ଶୋଇବ କି କଣ କରିବ?
ଆଇ ଯୋଉ ମାଛ ନେଇଲେ ଖାଇଗଲା ରାଣରେ, ମାଛ ପାଇଁ ଆମେ ଡିଲ୍ କରିସାରିଲୁ।
ଆମ ବାଟରେ ଆମେ ନେଇକି
ଆଉ ସିଏ
ହଁ, ସତରେ ଆମେ ନେଇକି ଯିବୁ କାନା, ତୁ ହେଇଟା ଭାବେ ନା ଆମେ ନେଇକି ଯିବୁନି ବୋଲି, ନେଇକି ଯିବୁ ବା।
ମାଛ ନେଇଛୁ, ତାହେଲେ ତୁ ଫୋନ କରିବା।
ମୋ ମୋବାଇଲ ସୁଇଚ୍ ଅଫ୍ ନାହିଁ ତ ମୋର। ଶୁଣ, ଦେଖୁନୁ, ଦେଖୁନୁ, ଆ ଦେଖେ।
ନାଇଁ, ତା ସୁଇଚ୍ ନାହିଁ ତ।
ମୋ ତ ଅନ୍ ଅଛି।
ଆରେ ହେ।
ନାଇଁ, ଏହୁନୁ ପୁଅ।
ଦେଖି ଆଡ଼େ, ଏଇଠି ଦେଖି।
ଆରେ ମୋର ପରା ଏଠି ଅନ୍ ଅଛି ରେ।
ଏଇଠି ଅନ୍।
କଣ କହୁଛି?
ଆରେ ମୋ ମୋବାଇଲ ଦେଖୁନୁ।
କଣ କହୁଛି କଣ?
ଆରେ ମୋ ମୋବାଇଲ ଦେଖେ।
ଆରେ ଏରୋପ୍ଲେନ।
ଆରେ ନେଇ ଯାଉନୁ, ନେ ମୋବାଇଲ ନେଇ ଯା।
କଣ କହୁଛି ସେ? କଣ ଲେଖା ହେଇଛି?
ମୋବାଇଲଟା ମୋର ନେଇ ମୋବାଇଲ
କଣ ଲେଖା ହେଇଛି?
ଅନ୍ ଅଛି ପରା।
ହଁ, କଣ ବାଇଆଡ଼େ ନା କଣ ଚଢ଼ା ରହବ?
ଆଉ ତାର ଅନ୍ ଅଛି ତାର ମୋବାଇଲ।
ତମେ କଣ ମାଡ଼ ଖାଇବ ନା କଣ? ମୁଁ ଜାଣିନି।
ଏଇଟା ଅଫ୍ କର ସିମ୍ ପୁରା।
ନେଇଯାଉନୁ, ସିମ୍ କାଢ଼ି ଦେ ନା।
ଅଫ୍ କର, ଅନ୍ କର, ନହେଲେ ସବୁ ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
କାହାର? ମୋର କାଇଁ ସୁଇଚ୍ ଅଫ୍ ହେଇଯାଉଛି?
ସିମ୍ ଟା ନୁହଁ, ସିମ୍ ଟାକୁ ଅଫ୍ କରିଦେ।
ଆରେ ମୋ ନଉନ, ସିମ୍ କାଢ଼ିଦେ। ଆରେ ମୋର ଗୋଟିଏ ସିମ୍ ଏଠି ଦେଖୁନୁ, ଫୋନ୍ କରୁଛି ଏଠି ଦେଖେ, ଏ ତ ପାଖକୁ ଫୋନ୍ କଲି। ସତରେ ବାଇଆର ଆଜ୍ଞା।
ହଉ, ଏବେ କ'ଣ କରିବା କୁହ।
କଣ କରିବା? ମାଛ ନେଲେ ଫ୍ରାଏ କରିବା, ଖିଆ ହବ ତାପରେ।
ଭାଇ, ଗୁହ ଆଗରେ, ଭାଇ, ଗୁହ ଆଗରେ।
ଦେଖେଇ ଦିଏ ଟିକେ କୁଆଡ଼େ। ସ୍କିପ୍ କର, ସ୍କିପ୍ କର, ସ୍କିପ୍ ରେ। ଆରେ, ମୋର ଇଚ୍ଛା ତ ନାହିଁ। ପରମ ଗାଣ୍ଡି ଇଏ ଅଛି, ପରମ ଠକ ଦେଖୁନା। ତମେ ତ ଡାକିଲ, ଆସେ ଡାକିବାକୁ ଆଇଲ, ତମେ ଏଟା କ'ଣ ଖେଳୁଛ?
ବେ ଚକୁଡ଼ିବ।
ଆଁ? ଏ ସବୁ ଲୋକ ତ ଖାଲି ଗୁହ ହଗିଛନ୍ତି। ସ୍କିପ୍ କର। ଦେଖୁନୁ, ଭିଡ଼ିଓ କରିକି ଦେଖୁଛି ମୁଁ। ଏଇ, ଆରେ କ'ଣ ଭିଡ଼ିଓ କରି ଦେଖୁଛ? ସ୍କିପ୍ କରୁଛୁ ଟି। ଆରେ ଭିଡ଼ିଓ କ'ଣ ଆନୁ କାହିଁ ଭିଡ଼ିଓ କରି ଛାଡ଼ୁଛି ଦେଖୁନୁ, ସେ ଭିଡ଼ିଓ କରି ଛାଡ଼ୁ। ଆରେ ସେ ଭିଡ଼ିଓ କରି ଛାଡ଼ୁଛି ସାର୍।
ତୁଟନ ମାଛ ଗୋଟେ ନେଇକି ଯିବା।
ଅନା ପୁଅ, ନାଇଁ, ଗୋଟେ ଛୋଟଟା ଦିଅ।
ସିଆଡ଼େ ସେ ତାକୁ କହୁଛନ୍ତି ରେ, ତମେ କାହିଁକି କାଲୁବାଲ ହଉଛ?
ଆମେ
ଆମେ ଦି ଜଣ ପଳେଇବୁ ଇଆଡ଼େ।
କୋଣାର୍କ।
ମାଉସୀରୁ ଆମେ ଯିବୁନୁ ଭାଇ ସିଆଡ଼େ।
ମିଥୁନ ଭାଇ ତାର ସେ କ'ଣ ସ୍ପେଶାଲ ଆଇଟମ କରିବ ବା।
ସେଇଠି ଶୋଇବୁ ଆମେ, ଯାଇ 4ଟା ବେଳକୁ ଯିବୁ।
ଆମର ଏଇ ତିନି ଜଣ ଯାକର ଗୋଟେ ସେଇଠି ମାଛ ନେଇକି ଗୋଟେ ଛେଚିକି କରିବୁ ଆଉ ସ୍ପେଶାଲ।
ହଁ, କି ନୋ ଟେନସନ୍, ଯାହା ଆମେ ବି ଆଜି କରିଦିଅ, ନୋ ଟେନସନ୍।
ମୁଁ କହିଲି ସାର୍ ଚାଲି ଚାଲି ଯାଉଛି ଆଉ କଳିଆଟା ଏଟା। ମୋଟା ହେଇଗଲାଣି ତ ସେତେ ଫିଟିଂ।
ୟା ୟା ୟା, ନୀଳା ନୀଳା।
ନୀଳା ଆଉ ଯୋଉ ସୀତା।
3 ବର୍ଷ ମାନେ ନୀଳା ହନୁମାନ କେହି କରିବେନି ତମକୁ। ହଁ, ସେଇ ନୀଳା ବା।
ନୀଳା ପରା, ଏଟା ମୋ ଭାଇ।
ସେଇ ନୀଳା।
ମାଡ଼ି ବସ, ମାଡ଼ି।
ଧଇଲା ମାଛ ଛାଡ଼ିଲା।
ଏଥିରେ ଖାଲି ବଡ଼ ମାଛ ରହିବେ ନା? ବଡ଼ ମାଛ ରହିବେ।
ନୀଳା ଭଲ କରୁଛି।
ହଁ, ନୀଳା ପରେ 3 ବର୍ଷ ଧୂଆଁ କରିଦେଇ ଯାଉଛି।
ଆମ ଗୋଟେ ଯାଇଥିଲା ନଈ ଆଡ଼କୁ, ପୁରା ମାଟି ହେଇଗଲା।
ମେନ୍ ତ ହନୁମାନ।
ପାଣିରେ ଡେଇଁ ପଡ଼ିଲେ।
ଏଠି ଏକମାତ୍ର ବହି, ଏକମାତ୍ର ଏଠି ନାରଦ ଉଠଉଛି ଆଉ ବହି ସବୁ ପଡୁଛି।
କିଏ କିଏ?
ନାରଦ, ନାରଦ।
ଆଚ୍ଛା।
ନାରଦ ଏଠି କରୁଛି ତ ଭଲ ସବୁଦିନ ପୁଣି। ହଁ, ନା ସେଇଟା ଠିକ। ନା ନା, ବହି ଭଲ ଠିକ ଚାଲିଛି, ବହି କିଛି କରିବା ଇଏ ନାହିଁ। ନହେଲେ ଏଠି ତାଙ୍କଠୁ ନାରଦଟା ଏଠି ଭଲ କରେ।
ତମର ରାବଣଟା ପୁରା ମସ୍ତ ହେଇଛି। ତାଙ୍କର ରାବଣଟା ନଥିଲା ବାଗ ମତେ ଯୋଉ ତିନିଟା।
ଆମ ରାବଣଟା ଭଲ ଅଛି ତ? ଆଉ ନାରଦଟା?
ତା ତ ଠିକ ଅଛି।
ଲକ୍ଷ୍ମଣଟା?
ନାଇଁ, ଅଛି, ଯାହା ଅଛି ଠିକ ଅଛି। କିଛି ନାହିଁ। ତମର ହନୁମାନ ଟିକେ ଟିକେ କମିଯାଉଛି ଏଇଥିପାଇଁକା ଯେ ଗତର ହନୁମାନଟା ଯୋଉ କରୁଥିଲା ତାଠୁ ଯେହେତୁ ଇଏ କମ ରହୁଛି, ଲୋକ ଦେଖିବାରେ ଗତର ସିଏ 100 କରୁଥିଲା, ଇଏ 180 କରୁଛି।
ସେ ଟିକେ
ଆଉ ଯାଉ।
ସମସ୍ତଙ୍କ ପରେ ସମସ୍ତେ ହେଇପାରିବେନି।
ସମସ୍ତେ ସମ୍ଭବ କ'ଣ ସେଇଟା?
ମତେ ଦଉନା ଜାଲ, ମୁଁ ଫୋପାଡ଼ି ପାରିବିନି।
ସେଇ ହେଉଛି କଥା। ମାନେ ଗତ ରୋଲଟା ଯଦି ଇଏ ପ୍ରଥମ ରୋଲଟା ଦେଖିଥାନ୍ତେ, ତାର ଦେଖିନଥାନ୍ତେ, କହିଥାନ୍ତେ ନା ଏଇଟା ଭଲ ଅଛି। ତାପରେ ଯୋଉ ନା ଏଇଟା ଭଲ ଅଛି।
କୁହ, ଏଠି ଫଟୋ ଉଠେଇ।
ଉଠେଇଛି।
ତେଣୁକରି ଯାହାର ଯେତିକି କାପାସିଟି ସେ କରିବ ନା, ତମେ ମନ ଇଚ୍ଛା କହିଦେଲେ କେମିତି ହେଇଯିବ?
ସିଆଡ଼େ ଯିବାକୁ ପଡ଼ିବ।
ନବ ନା କ'ଣ?
କ'ଣ ଗୋଟେ ଦେଇ ଦେଇଥାନ୍ତା ଛୋଟଟେ।
ଗୋଟିଏ ନବ?
ହଁ, ଗୋଟିଏ।
ସେ ଗୋଟେ ଦେଇଦିଅ।
ହଁ, ତିନି ଜଣ ହବ।
ନବ?
ଧର୍ମ।
ଧବ।
ଆଉ କ'ଣ ଧ ହବ?
ହଁ, ଧ।
ଆରେ ଧମ କଣ ମା?
ଗୋଟେ 500।
ଆରେ ମୁଁ କରୁଛି ଗୋଟେ ଭିଡ଼ିଓଟା, ଧ ଧ। ହଁ, ତୁ କରିବୁ, ମୁଁ କହିବି, ହେର୍ସି ହେଲେ ଅରାଗ ଲାଗିବ।
କଣ ଦବ ଦଉନା, କେତେ ଟଙ୍କା ବୋଲିବ କଣ? ତମେ ଯାହା ଦବ ଆମେ ତା ନେଇଯିବୁ।
ଯଦି ନାହିଁ, ଯଦି ଫୋନ ପେ ଛାଡ଼ିଦିଅ।
ହଁ, କେତେ ଟଙ୍କା କହୁନ, ଛାଡ଼ିଦେବା ନହେଲେ।
ତମକୁ ଆମେ ରେଟ୍।
ହଁ, କହୁନାହାନ୍ତି କୁହ।
ତମକୁ ରେଟ୍ ଏ 170 ଟଙ୍କା ବିକ୍ରି ହେଉଛି, ତମେ କେତେ ପଇସା ଦେବ? ଆମେ
ହେଇଯିବ ହେଇଯିବ।
ହଁ?
ହେଇଯିବ।
ହେଇଠି 170 କିଲୋ ବିକା ହେଉଛି, ଇଏ 500।
ହେଇଯିବ ନା ଆଉ ବଡ଼ ନବ?
ତମେ ଯାହା ଦବ ନିଅ।
ଅଛି କ'ଣ?
5 ଜଣ କଥା ଗୋଟେ ଆଉ।
ଛାଡ଼ି ଦଉନ ଫୋନ୍ ପରେ।
ତିନି ଜଣ।
ମୋଟା ନାହିଁ।
ନାହିଁ, ମୁଁ ଛାଡ଼ିଦେବି।
70 ଟଙ୍କା ଛାଡ଼ିଦେ। ଫୋନ୍ ପେ।
ବାଁ ହାତରେ ମାଛ ଧର, ଡାହାଣ ହାତରେ।
ମାଛ କିଣା ସରିଲା। ବର୍ତ୍ତମାନ ସାନ ଯାଉ ଧରିଲେ।
ଏ ଫଟୋଟା ଉଠେଇଦେବ।
ଉଠିଛି, ଉଠିଛି।
ଦେଖ ଦେଖ।
ଭାଇ, ଆମେ ମାଛ
ଦେଖନ୍ତୁ, ଏବେ ମାଛ ଆସିଗଲା। ଏବେ ଯେଉଁ ଆମେ ଫ୍ରାଇ କରାହବ।
ବହୁତ କଷ୍ଟରେ ବର୍ତ୍ତମାନ
ଗୀତ ଭୁଲ ହେଇଥିବାରୁ ଆମେ ଆସିକି ଲୁଚିକି ବର୍ତ୍ତମାନ ଅଛୁ। ଭାଇଙ୍କ ପୋଖରୀରୁ ଆମେ ଗୋଟେ ମାଛ ଆଜି କିଣିଲୁ। ତିନି ଜଣ ଯାକ କାହାକୁ ଘର ଦେଇକି ଫ୍ରାଏ କରିକି ତିନି ଜଣ ଯାକ ଲୁଚିକି ତାଙ୍କ ଘରେ ଶୋଇବୁ। ସକାଳେ ରାତିରେ ପ୍ରୋଗ୍ରାମ୍ କରିକି ଆମ ବାଟରେ ଆମେ ଯିବୁ। ସାର୍ଙ୍କୁ ଆମେ ଦେଖାଦେବୁ, ନହେଲେ କୁଟି କୁଟି ଆମ ଫୁଟି କାଟିଦେବେ ଆଜି।
ଦେଖନ୍ତୁ, ବର୍ତ୍ତମାନ ମାଛ ଗୋଟେ ଆଣିଲୁ ହେରି, ଯାହା ବି ପଇସା ନିଅନ୍ତୁ। ଆଉ ପୁରା ବଞ୍ଚିଛି, ଦେଖୁନା।
ପୁରା ବଞ୍ଚିଛି ନା କି ମାରିଦେଲେ? ମାରିଦେଲେ ପୁରା?
ନା, ବଞ୍ଚିଛି ପୁରା। ଆଉ ନଗଦିଆ ମାଛଟା ସମସ୍ତେ କୁହନ୍ତି କୁଆଡ଼େ ନଗଦ ମାଛଟା ଖାଇବାକୁ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ରୋହି ମାଛଟା ଆଣିଛି, ଦେଖ, ରୋହି ମାଛ। ଆଉ ଏଇଟା ଯାହାହେଲେ ମିନିମମ୍ 700 ଗ୍ରାମ ହେବ।
700। ଆମକୁ କେତେ ଟଙ୍କା ନେଲେ? ଆମର 50 ଟଙ୍କା ନେଇଛନ୍ତି।
50 ଟଙ୍କା।
ଆଉ 20 ଟଙ୍କା ତାଙ୍କୁ ବିବେକ ଦୃଷ୍ଟିରୁ ଫୋନ୍ ପେ କରାହବ।
କରାହବ।
ତୁଟି ଥିଲା ଆମର 70 ଟଙ୍କା। ଆଉ ସିଏ କହିଲେ ତମେ ଯାହା ଦେବ, ଆମେ କହିଲୁ 70 ଟଙ୍କା ଦେବୁ।
ବର୍ତ୍ତମାନ ଆମେ
ସେ ରାଜି ହେଲେ ଆମେ ଆଣିଲୁ।
ଆମର ଯେଉଁ ହେଉଛି, ଲୋକମାନେ ବହୁତ ଆମକୁ ଭଲ ପାଇବା ଦେଉଛନ୍ତି। ସେଠୁ ବର୍ତ୍ତମାନ ସେ ଆମକୁ ନାହିଁ କରୁଥିଲେ ପଇସା ଦେବେନି ବୋଲି, କିନ୍ତୁ ଆମେ ଦେଇଦେଲୁ। ଆଉ ଏବେ ଯାଉଛୁ, ଏଇଟା ଫ୍ରାଏ କରାହେବ କି ଯାହା ବି ଗୋଟେ ହେବ, ଆଉ କି ଭଜା ଭଜି କ'ଣ ଗୋଟେ ଯାହା ହେବ, ପଖାଳ।
ବହୁତ ବିପଦରେ ବର୍ତ୍ତମାନ ପଡ଼ିଛୁ।
ପଖାଳ ଖାଇବୁ। ଆଉ ବର୍ତ୍ତମାନ ବିପଦରେ ପଡ଼ିଛୁ ତ, ଆଉ ସେ ସାର୍ ଆସୁଛନ୍ତି ଆମକୁ ବାଡ଼େଇବେ ବୋଲି। ବର୍ତ୍ତମାନ ଆମେ ଲୁଚିକି ଆଡ଼େ ପୋଡ଼ାପୋଡ଼ି କରିବୁ କି କ'ଣ ଗୋଟେ ଫ୍ରାଏ କରିବୁ। ଏବେ ଚାଲନ୍ତୁ ଦେଖିବା।
ଡାକିକି ଫେରିକି ଯାଇଛି।
ଦେଖିବା, ବଡ଼ ଭ୍ଲଗ୍ ହେବ, କାରଣ ପ୍ରଥମ ଭ୍ଲଗ୍। ଆଉ କାରଣ ଆମେ ସେଥିରେ ସବୁ ଜିନିଷକୁ ରଖିବାକୁ ଚାହୁଁଛୁ, ଯାହା ବି ଆମ ସହିତ ଘଟୁଛି, ଆଗକୁ ଘଟିବାକୁ ଯାଉଛି। ଆଉ କାରଣ ଆମେ ତ ଯେହେତୁ ପ୍ଲାନିଂ କରିଛୁ ଯେ ସାର୍ଙ୍କ ପାଖକୁ ଆଜି ଯିବୁନୁ, ତ ଭାବୁଛୁ ବାହାରେ ବାହାରେ ସାର୍ଙ୍କ ପାଖକୁ ତ ଯେମିତି ହେଲେ ଯିବାକୁ ପଡ଼ିବ, କାରଣ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ରାତିରେ, ତ ଯିବାକୁ ପଡ଼ିବ। ତା ପୂର୍ବରୁ ଭାବୁଛୁ କିଛି ସମୟ ପାଇଁ ବଞ୍ଚିଯିବୁ।
ତେବେ ଆସନ୍ତୁ ଦେଖିବା।
ଆଉ ଏଇନା ଗଲେ ଆଙ୍କର ସଇ ଆଣିକି ଏଇଠି ସଇ କରିସାରିଲେଣି, ଇଏ କାହାକୁ କ'ଣ ପୁଅ କରିସାରିଲେଣି ଏଇ ଗାଁରେ, ସେଠି ତାଙ୍କର ସଇ ଆଣିକି ଦେବେ ଏଇ ମାଛଟା, ସେ ଫ୍ରାଏ କରିବେ। ବର୍ତ୍ତମାନ ସେ ଜଣେ ମାଉସୀଙ୍କୁ ଦେବାକୁ ଯାଉଛି ମାଛଟାକୁ ନେଇକି, ଦେଲେ ମାଛ ଫ୍ରାଏ ହେବ, ତାପରେ ଆମେ ଖାଇବୁ। ମାଉସୀ କରିବେ କି ନାହିଁ ଆମେ ଜାଣିନୁ, ଯଦି ମନା କରିଦେବେ ତ ବେଜିତ ହେଇଯିବୁ। ମାଉସୀ କହିଲେ ଭଜା ହେବ ବୋଲି, ମାଉସୀ ଝରକା ପଟୁ କହିଲେ ରେଡ଼ି। ମାଉସୀ ରେଡ଼ି, ମାଉସୀ ରେଡ଼ି ରେ, ମାଉସୀ ରେଡ଼ି। ଇଏ ଭଦ୍ରଲୋକି କହୁଛି କାହିଁ ମାଉସୀ ହଇରାଣ କଲ, ଦେଖିଲା ବେଳକୁ ଇଏ ଆଗ କହିଛି ମାଉସୀକି ନେଇକି ଦେବ ବୋଲି।
ଏଇଟା ଧରା ଦେଲା, ମୁଁ କହିଲି ଆଉ ସେ ନେଇକି ଦେବା, ସେ କରିଦେବେ। ତମେ ତ ଯାହା ଯେମିତି ଭାବୁଛ ତୁମେ କରିଦେବ, ପୋଡ଼ିଦେବ ନା ଭାଜିଦେବ ଯାହା।
ପୋଡ଼ିଦେବେ, କହିଲା ପୋଡ଼ିଦେବେ।
କେମିତି କଟା ହବ ମତେ ଆସୁନି। ଏବେ ପରା ଧରିବେ।
ସେ ପାଖ ଗାଁରୁ ଯାଇଥିଲୁ ଯେ, ଏଇ ଗାଁଟା, ଏଇ ଗାଁଟା। ହଁ, ସେଇ ତଳୁ ମାରୁଥିଲେ ତ, ସେ କହିଲେ ନେଇଯା ଗୋଟେ।
ଏଇପରି ଆମର ମାଛ ହବ ତ ସେଠି, ମୁଁ କହିଲି ଏବେ ଟିକେ କରିଦେବ।
ଏ ପଖାଳ ଏଇନେ ଟିକେ ଖିଆ ହବ। ଆଉ ହଉ, ଯାହା ହଉ, ଭାଉଜମାନେ ଭାରି ଆଗ୍ରହୀ ତ ଆମ କଥାରେ ରାଜି ହେଇକି ମାଛ ଫ୍ରାଏ।
ଏଇ ଯେ ଆମ ତାଙ୍କ ରିଷି, ଏ ସରି, ମୋ ପୁଅ ନା ରିଷି।
ରିଷି, ଏ ଟାଟା ଟାଟା କରିଦେଲ, ଟାଟା ଟାଟା କରିଦେଲ, ଟାଟା ଟାଟା କରିଦେଲ। ଏ ନଙ୍ଗୁ, ନଙ୍ଗୁ ରିଷି, ନଙ୍ଗୁ ରିଷି।
ରିଷି।
ଟାଟା କରିଦେଲ। ହଁ, ରେଡ଼ି।
ରିଷି ଆସିଲା, ଏପଟେ ଆସିଲା, ଏପଟେ ଆସ।
ବୁଲିକି ଆସ, ବୁଲିକି।
ଆରପଟେ ଆସ।
ରିଷି ଖାଉଛି।
ଏପଟେ ଆସ।
ଇଏ ଦେଖୁନ, ହତାଶିଆ ପ୍ରେମିକ।
ରିଷି, ମୁଁ ତାଙ୍କ କେତେ ନାଁ ଦେଇଦେଲି।
ୟା ଗର୍ଲଫ୍ରେଣ୍ଡର ବାହାଘର 29ରେ।
ଏ ହେ ଭଗବାନ, ତା
ଇଏ ଏଠି ଏମିତିଆ ଅବସ୍ଥାରେ ଅଛି। କ'ଣ କରିବା ଭାଇ, ଆଜିକାଲି ଝିଅମାନଙ୍କୁ ଭରସା ନାହିଁ, କେତେବେଳେ କାହାକୁ କେଉଁ ଟାଇମ୍ରେ ଛାଡ଼ିକି ପଳାଉଛନ୍ତି। ମାନେ ଆଉ ଛାଡ଼, ୟା ଅବସ୍ଥା ପୁରା 12 ବାଜିଲାଣି, ମୁହଁ ଫୁହଁ ଶୁଖିକି କଳା କାଠରେ।
କ'ଣ କରିବି, ହେଇପାରୁନି।
ସେ ଗୋଟେ ବଢ଼ିଆ ସିଷ୍ଟମ ଜାଣିଛି। ଆଉ ଏଇ ଯେ କୁଲର ହାମ୍ବୁଡ଼ି ପଡ଼ୁଛି ମୋବାଇଲ।
ଆଉ ବଢ଼ିଆ ହେଇଛି।
କାଲି ହେଇଥାନ୍ତା ଜଗି ଜଗି ତ ଏତେବେଳେ କିଛି ହେଇନି, ଟେନସନ୍ ପଡ଼ୁଛି। ଆଜି ରାତିରେ ପହଞ୍ଚିବ। ଗାଡ଼ି ବାରିପଟେ ଅଛି, ତୁ ଆସିକି ଆଉ ତୁ ଯା ଆସିବୁ।
ଆସ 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 ଆସ, ଇଏ ଆସିଗଲା ଆମ ରିଷି ବାବା।
ଅଛି ଗାଡ଼ିରେ।
ମତେ ଚିହ୍ନିଛ?
ଏ ଶୁଣ ମୋ କଥା।
ଏଇ ପଳେଇଲେ କଣ?
ହଁ, ପଳେଇବ ଇଏ। ଶୁଣେ, ତୁ ତା ପାରେ ନେଇକି ପଳା, ମୁଁ କାର ନେଇକି ପଳେଇବି, ହେଲା।
କଣ କହିଲ? କଣ କହିଲ? କଣ କହିଲ? ଇଆଡ଼େ ଆସିଲ, ଇଆଡ଼େ ଆସ। କଣ ପଚାରୁଛ ପଚାର। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଲାଜ ଲାଗୁଛି ଆଉ।
ଏ ରଖୁଛି। ସରବା କହିଲା।
କରେ ନା।
କଣ କହିଲେ?
ସର୍ବେଶ୍ୱର ସାର୍ କହିଲେ, କୋଉଠି ତମେ ଅଛ? ମୁଁ କହିଲି, ସାର୍, ବହୁତ ଦୁଃଖର ଘଟଣା, ଆମେ ତିନି ଜଣ ଯାକ ମାଡ଼ ଖାଇ ବୋଲି ଆମେ ଲୁଚିକି ଅଛୁ। ତମେ ଯଦି ଆମକୁ ବାଡ଼େଇବ, ଗାଣ୍ଡି ଆମର ଫାଟିଯିବ। ଆଉ କହିଲେ, ତୁରନ୍ତ ତମେ ପହଞ୍ଚିବ ନା? ମୁଁ ଯେତେକ ପିଲା ବଇଛି, ସେ ତାଙ୍କୁ ନେଇକି ଯାଇକି ପହଞ୍ଚିବି। ମୁଁ କହିଲି, ନାଇଁ, ଆମେ ଅଧଘଣ୍ଟାରେ ପହଞ୍ଚିବୁ। ନା, ଅଧଘଣ୍ଟା? କହିଲେ, ଆଜ୍ଞା, ପୋଖରୀରୁ ମାଛ ଧରା ହେଇନି, ଧରୁଛନ୍ତି, ଧରିଲେ ଆମେ ନେଇକି ଯିବୁ। ମୁଁ କ'ଣ କରିବି ଏବେ? ମୋବାଇଲଟା ସୁଇଚ୍ ଅଫ୍ କରିଦେଉଛି ଆଉଥରେ।
ମକର ଆଜି ମାଛ।
ଯେ ମୁଁ ତ ବର୍ତ୍ତମାନ ଫ୍ଲାଇଟ୍ ମୋଡ଼ରେ ରଖିଛି ମୋବାଇଲଟାକୁ, ଏବେ ଚେକ୍ କରିଦେବି। ହଁ, ଫ୍ଲାଇଟ୍ ମୋଡ଼ରେ ଅଛି।
ଆଚ୍ଛା, ତମେ
ଯେ ମୋର ଅନ୍ୟ କାରଣ ପାଇଁ ଅଛି। ଯେ
ତମେ ମୁଁ ତାଙ୍କର ଅଫ୍, ତମର ଫ୍ଲାଇଟ୍ ମୋଡ୍।
ହଁ, ମୋର ଅନ୍ୟ କାରଣ ପାଇଁ
ମୁଁ କାହିଁକି ଖୋଲୁଥିଲି ମୁଁ ନିଜେ ଜାଣିପାରିଲିନି। ମୁଁ ବି ଆଉଥରେ ନହେଲେ ପକେଇ ଦଉଛି।
ଯେ ମୋ କହିବା କଥା, ତମେ ଏଠି କାହିଁ ବସିଛ କାହିଁକି? ତୁମେ ମାଛ ଦେଲ, ସେ ତ ଟାଇମ୍ ଦେଲେ ଅଧଘଣ୍ଟା ଭିତରେ ହବ ବୋଲି, ତମେ ସେଇ ଭିତରେ କାମ ସାରିବ ନା ଏଠି ବସିବ?
ଫ୍ୟାନଟା ଫ୍ୟାନଟା ଭିତରେ ଲାଗିଛି, ମୁଁ ଭାବୁଛି ବରଣ୍ଡା ଲାଗିଛି ବୋଲି କଣ ଖର ଖର ହଉଛି।
ଚାଲ ଚାଲ, କାମ ସାର।
ମକର।
କାମ ସାର ନା। ବ୍ରସଟାକୁ ମୋର ଦେଖେ, ବ୍ରସଟା ମୋର ଅଧା ଖାଇସାରିଲିଣି ବ୍ରସ ତମ ଚକରରେ। ମାନେ ମୁହଁଟା ଧୋଇବା ନା ନାହିଁ? ଓଟା ସକାଳଟାରୁ ବ୍ରସଟା ଧରିକି ବୁଲୁଛି ମୁଁ। ଚାଲେ ମଣ୍ଟୁ, ଚାଲେ। ବ୍ରସ୍ କରିବା କି ଲାଟ୍ରିନ୍ ଯିବା କି ଗାଧେଇବା, କ'ଣ କରିବା ନା ବସିଥିବୁ?
ଯାହା ମାଉସୀର ଭାରି ଭଲ, ମାଉସୀର ବଢ଼ିଆ ଲୋକ ଏ ମାଉସୀର।
ହଁ ଯେ, ମାଛଟାକୁ ତମେ ତାଙ୍କୁ କାହିଁ ତାଙ୍କୁ ହଇରାଣ କରିବା?
ଆରେ ହଇରାଣ ଦେଖେ, ଆରେ ପୁଅମାନେ କେବେ ମା ମାନଙ୍କୁ ହଇରାଣ କଲେ?
ହଇରାଣ।
ପୁଅ ଗୋଟେ ଚାହିଁବ ଖାଇବାକୁ ଯାହା, ମାନେ ମା ଯେତେ କଷ୍ଟ ହଉ ସେ କରିକି ଦବ। ଦବ ନା ଦବନି? ଆଉ ହଇରାଣ କ'ଣ?
ହଇରାଣ କଣ ଭାଉଜ, ହଇରାଣ ହବ ତମେ।
ଆଉ ଭାଉଜ ରେଡ଼ି, ସେ କରିକି ଦେବେ। ଚାଲ, ଆମେ ଚାଲ, କାମ ସାରିବା, ଚାଲ।
ତାହେଲେ ଚାଲ, ବିକି ଆଜି ଭାତ ଖାଇବା ନା।
ଚାଲ।
ମତେ 3 ଦିନ ହେଲା ଖାଇନି ମୁଁ।
ଦିନେକେ ସବୁ ଖାଇଦେବୁ।
ମୁଁ କାଲି ଶୋଇଛି, ମତେ ଡାକିଲେ ଭାତ ଖାଇବାକୁ, ମୁଁ ଶୋଇଛି। ମୁଁ କହିଲି ମୁଁ ଖାଇବିନି, ଯା ଖୋବି ଦେଇଗଲି ଗୋଟେ ଥର। ଆଉ ବିଶ୍ୱାସ କଲେନି, ମୁଁ ଶୋଇଛି, ଏମିତି ଶୋଇଛି, ମୁଁ ଶୋଇଛି, ମୋ ଉପରେ ଆସିକି କୋଉଠି ସଲ ସଲ।
କିଏ ଖୋବିଲା କହିଲୁ? କିଏ ଖୋବିଲା? କିଏ ଡାକୁଥିଲା ତତେ କହିଲୁ ଭାତ ଖାଇବାକୁ?
କିଏ ଡାକୁଥିଲା?
ମୁଁ ଡାକୁଥିଲି।
ଖୋବିଲି କାହାକୁ?
ମୁଁ ଖୋବିଲି, ମତେ ଖୋବିଲୁ ତୁ।
ମୁଁ ବି ଖୋବିଲି।
ମୁଁ ତାପରେ ଖୋବିଲି ତତେ।
କାହିଁକି? ସତରେ? ହଁ, ତାହେଲେ ପଳେଇ ଆସ।
ନାଇଁ, ମିଛ କଥା କାହିଁ କହୁଛୁ? ଆସ।
ନା ତମର ରାଗି କଟି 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 ଡବଲ କଟି ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର କଟି।
ଆସେ।
ତା ସାଇକେଲ ଗୋଟେ ଧରି ପଳେଇ ଆଇଲି।
ମଣ୍ଟୁ।
ତଳେ ରହୁଛି।
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ, ସାର୍ ଏଇ ଘରେ ଅଛନ୍ତି। ଆଉ କ'ଣ ହେବ କ'ଣ ନାହିଁ ଜାଣିନୁ।
ପିଣ୍ଡ ଥରୁଛି।
ସାର୍ ତ କହିଛନ୍ତି ଆସ ବୋଲି, ଦେଖିବା କ'ଣ ହେଉଛି। ଆଉ ବେଶୀ ସମୟ ଲୁଚିକି ରହିପାରିଲୁନୁ, ଫୋନ୍ କଲେ ବାରମ୍ବାର ତ ସାର୍ ଜଣେ ଏତେ ଥର ଫୋନ୍ କରି ଆମେ ଆଉ ରହିବୁ କି? ବାଧ୍ୟରେ ଆଇଛୁ। ଦେଖିବା କ'ଣ ହେଉଛି, ମାଡ଼ ହେଉଛି କି ଗେଲ ହେଉଛି କି ଗେଲ ତ ହେବାର ଚାନ୍ସ ନାହିଁ, ମାଡ଼ ହେଉଛି କି ରାମ ଜନ୍ମ ନୂଆ ବହି ପାଇଁ କ'ଣ କରେ। ଏଠି ସବୁ ମାନେ ଖୁସିରେ କ'ଣ ଅଛନ୍ତି, କ'ଣ ମାଡ଼ କେହି ଖାଇନାହାନ୍ତି ନା କ'ଣ? ଆଜ୍ଞା, ଏଠି ସବୁ ପିଲା ଆମର ଅଛନ୍ତି ସାର୍। ଆଜ୍ଞା, ପିଲା ସବୁ ଅଛନ୍ତି। ଇଏ ଆମ ରାବଣ, ଇଏ ଆମ ସୂର୍ପଣଖା, ଇଏ ଆମର ମନ୍ଦୋଦରୀ, ଇଏ ଆମର ଶିବ, ଇଏ ଆମର ହନୁମାନ ଭୂମିକା ମାଙ୍କଡ଼, ଇଏ କାବୁଲି ଭାଇ, ଇଏ ଓମ, ଇଏ ବାନ, ଇଏ ଜାମ୍ବେବାନ, ଇଏ ଶିବ, ଇଏ ବାପୁନି, ଇଏ ବାଦଲ। ସାର୍ ସେଇ ଭିତରେ ଅଛନ୍ତି। ସାହସ ହଉନି ଭିତରକୁ ଯିବାକୁ, ତଥାପି କ'ଣ କରିବୁ, ଯିବୁ ଭିତରକୁ। ଇଏ ଆମର ଗାଧଉଛନ୍ତି। ଆଉ ଇଏ ସାଢ଼େ ଶୈତାନ ମ୍ୟାନେଜର, ଇଏ ସାଢ଼େ ଶୈତାନ ମ୍ୟାନେଜର।
ନ ଆଣେ ମଟର ତୋ ଗାଣ୍ଡି ବାଡ଼ି ଛାଲ ଉତାରି ଦେବି। ମୁଁ ଏଥିପାଇଁ ସାଇକେଲ ନେଇକି ପଳେଇଲି କହିଲେ।
କେତେ ବାରେ ଭାଇ, କେତେ ବାହାର ହେଇଛି ଭାଇ? ସତ କହ, କେତେ ବାହାର ହେଇଛି? କେତେ ବାହାର ହେଇଛି? ଦି ବାହାର ହେଇଛି। ମୋ ଭାଗକୁ ତାହେଲେ ଚାରି ପାଞ୍ଚ ବାହାରେ ଅଛି। ଦେଖି ହାତ, ହାତ ଦେଖି, ହାତ ଦେଖୁନୁ।
ରହ। ହଉ ଆଜ୍ଞା, ନେକ୍ସଟ 2 ମିନିଟ୍ ପରେ ଦେଖା ସାକ୍ଷାତ କାମ ସାରିକି। ଦେଖି ଭାଇ, ଦେଖି କେଉଁଠି ମାଡ଼ ହେଇଛି ଦେଖି। ଦେଖ ଭାଇ, କି ମାଡ଼! ହାତ ହାତ ହାତ। ଏ କୋଉଥିପାଇଁ ମାଡ଼ ହେଲା? କୋଉଥିପାଇଁ ମାଡ଼ ହେଲା? ଆଉ କୋଉଥିପାଇଁ ମାଡ଼ ହେଲା?
ଗୀତ ସବୁ ଚନ୍ଦ୍ରୁ ମନ୍ଦ୍ରୁ ହେଇଥିଲା।
ତ ଦେଖି ମାଡ଼, ମାଡ଼ ତାକୁ ଦେଖି।
କହିଲେ।
ଓ ମାଇ ଗଡ୍! ଏ ତୁ ମାଡ଼ ଖାଇଛୁ? ଆଉ କିଏ ମାଡ଼ ଖାଇଛି?
ମୁଁ ଖାଇଛି ରେ।
ଆଜ୍ଞା।
ଦେଖି ତମ ଦାଗ।
ଆମେ ଯୋଉ ତିନି ଚୋର ଲୁଚିଥିଲେ।
ଆଜ୍ଞା ଦେଖ, ନମସ୍ତେ। ଆଉ ବର୍ତ୍ତମାନ ଆମେ ଯୋଉ ନୁଚି ନୁଚି ରଖିଥିଲୁ, ବର୍ତ୍ତମାନ ଆମ ମକର ମାଡ଼ ଖାଇଲେ, ପ୍ରଭୁ ମାଡ଼ ଖାଇଥିଲେ। ଏ ଦେଖିଲେ କେମିତି?
ଦେଖି କୋଉଠି ମାଡ଼ ଖାଇ, ଦେଖି ଦାଗଟା, ଦାଗଟା ଦେଖ।
ଦାଗ ନାହିଁ, ଛୋଟ ମାଡ଼ଟେ ଖାଇଛି।
ନା, ଛୋଟ।
ଯାହାର ଜାମା ଫାମା ପଡ଼ିଥିବ ନା।
ନାଇଁ। ହ୍ୟାଲୋ।
ଏଟା ଫୁଲିଛି ମକର, ଫୁଲିଛି ମକର।
ଓ ଚାଲ ଲାଟିନ୍ ଯିବା। ଲାଟିନ୍ ଯାଇକି ପୁଣି ଖାଇବା ବ୍ୟବସ୍ଥା ହେଇଛି, ଖାଇବା।
ହଁ, ତମର କଣ ହେଇଛି?
କଣ ହେଇଛି? କାହିଁ କାନ୍ଦୁଛ କାହିଁକି? ଏମିତି ବାପା କିଏ ବାଡ଼େଇଥିଲା ଏମିତି?
ଆଉ ନାଚ କରିବିନି।
କାହିଁକି, କାହିଁକି?
କାଇଁ କରିବେନି କଣ ପାଇଁ?
କାହିଁକି ମାଡ଼?
ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଏଇ ଯାଏଁକେ ପୁରା ନଳା ଫାଟି ଯାଇଛି।
ହେଲେ ଯେ ଫାଟିଲା କୋଉ କାରଣରୁ?
ବର୍ତ୍ତମାନ କଣ ପାଇଁ ମାଡ଼ ଖାଇଲ କାବୁଲି ବାବୁ? କାବୁଲି ବାବୁ, ବର୍ତ୍ତମାନ କଣ ମାଡ଼ ଖାଇଲ? ଦେଖନ୍ତୁ, ତାକୁ ପାଇଁ ମୁଁ ଗୋଟେ ଭଲ ଜିନିଷ ଆଣିଛି, ଏଣ୍ଠିବି ତା କଥା। କାବୁଲି ବାବୁ, କଣ ପାଇଁ ମାଡ଼ ଖାଇଲ? ନାଳ ଗଡୁଛ, କଣ ପାଇଁ ମାଡ଼ ଖାଇଲ?
ଖଇନି ଖାଇଥିଲା ବୋଲି।
ଏମିତି ନ।